କିଏ ହେବେ ଟ୍ୱିଟର ସିଇଓ? ଟ୍ୱିଟର ମାଲିକ ବଦଳିବା ପରେ ଏବେ ଟ୍ୱିଟର ସିଇଓକୁ ନେଇ ଚର୍ଚ୍ଚା ଜୋର ଧରିଛି। ଟ୍ୱିଟର ସିଇଓ ଥିବା ପରାଗ ଅଗ୍ରୱାଲଙ୍କୁ ବଦଳାଇବାକୁ ଏଲନ୍ ମସ୍କ ଇଚ୍ଛା ପ୍ରକାଶ କରୁଥିବା ସୂଚନା ମିଳିଛି। ହେଲେ ପରାଗଙ୍କ ସ୍ଥାନରେ ଟ୍ୱିଟର ନୂଆ ସିଇଓ କିଏ ହେବେ, ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ କିନ୍ତୁ ପରାଗଙ୍କ ଭବିଷ୍ୟତକୁ ନେଇ ବଡ଼ ପ୍ରଶ୍ନ ଉଠିଛି। କମ୍ପାନୀର ଯୁକ୍ତି ଅନୁସାରେ 12 ମାସରୁ କମ୍ ସମୟରେ ଯଦି ସିଇଓ ପରିବର୍ତ୍ତନ କରାଯାଏ, ତେବେ ତାଙ୍କୁ କ୍ଷତିପୂରଣ ଦେବାକୁ ହେବ। କ୍ଷତିପୂରଣ ବାବଦକୁ କମ୍ପାନୀ ସିଇଓ ପରାଗଙ୍କୁ 42 ନିୟୁତ ଡଲାର ଦେବେ। ସୂଚନା ଥାଉ କି, ଗତ ଏପ୍ରିଲ 24 ତାରିଖରେ ଟ୍ୱିଟର ନୂଆ ମାଲିକ ହୋଇଛନ୍ତି ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ। 44 ବିଲିୟନ ଡଲାର ବିନିମୟରେ ଟ୍ୱିଟରକୁ କିଣିଛନ୍ତି ଏଲନ୍। ଇ କାର୍ କମ୍ପାନୀ ଟେସ୍ଲାର ମାଲିକ ଏଲନ୍ ମସ୍କ ଟ୍ୱିଟର ନୂଆ ମାଲିକ ହୋଇଥିବା ବେଳେ ବର୍ତ୍ତମାନ କମ୍ପାନୀର ବଡ଼ ବଡ଼ ପଦବୀକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।